ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ନିହାତି କଷ୍ଟ କରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଭେଟିଦେବି। ତେବେ ଆଜିର ସିଫ୍ଟିଙ୍ଗ ଭିଡ଼ିଓ ନିହାତି ମଜାଦାର ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସିଫ୍ଟିଙ୍ଗ ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବର୍ଷର ସିଫ୍ଟିଙ୍ଗ ଭିଡ଼ିଓ ମୋ ଚ୍ୟାନେଲରେ, କାଳିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ସିଫ୍ଟିଙ୍ଗ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର। ଆଜି ପ୍ରଥମ ଥର ପାଇଁ ଦୀର୍ଘ ଦିନ ପରେ ବସ୍ରେ ଆଜି ସିଫ୍ଟିଙ୍ଗ ଭିଡ଼ିଓ। କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସେ ସ୍ୱାଗତ। ତେଣୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କର ପରିବାର ସମସ୍ତେ ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଦୀର୍ଘ ଦିନ ପରେ ଆଜି ମୋ ଚ୍ୟାନେଲରେ ସିଫ୍ଟିଙ୍ଗ ଭିଡ଼ିଓ ବସ୍ରେ। ବହୁତ ଦିନ ପରେ ଆଜି ଆମେ ପଶ୍ଚିମ ଓଡ଼ିଶାରୁ ଫେରୁଛୁ, ଆମ ନିଜ ଏରିଆକୁ ଆମେ ଯାଉଛୁ। ବହୁତ ଦିନ ହେଇଗଲାଣି, ସମସ୍ତେ ଘର ଦେଖିନାହାନ୍ତି, ଛୁଟି ମଧ୍ୟ ହେଇନଥିଲା। ଆମର ଏ ବର୍ଷ ଛୁଟି ବାତିଲ ହେଇଛି। ଦାନା ସକାଶେ ଆମର ଛୁଟି ହେଇଥିଲା 5 ଦିନ, ତେଣୁ ନୂଆ ବର୍ଷର ଛୁଟି ହେଇନି। ନିହାତି ଆଜି ଯେହେତୁ ଚଣ୍ଡିଖୋଲରେ ଆମର ପାର୍ଟି ପଡ଼ିବ, ଚଣ୍ଡିଖୋଲ ପାଖାପାଖି ନିକଟବର୍ତ୍ତୀ, ସମସ୍ତେ ଆଜି ଘରକୁ ସମସ୍ତେ ଯିବା ପାଇଁ ବାହାରିଛନ୍ତି। ଆଜି ମୁଁ ମଧ୍ୟ ଆସିଲି, ମୁଁ କହିଲି ନାଇଁ ଯିବା, ଆଜି ସମସ୍ତଙ୍କ ସାଙ୍ଗରେ ଟିକେ ମିଶି ମାସିକି ଯିବା। ଆଜି ସମସ୍ତେ ଘରକୁ ସବୁ ଯିବେ। ଆଉ ପାଗ ପୁରା ଏତେ ଜୋର କୁହୁଡ଼ି ରହିଛି, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। କୁହୁଡ଼ି ଏତେ ଜୋର ରହିଛି, ଯାହା ବାବାଇକି ମାନିବାକୁ ପଡ଼ିବ, କୁହୁଡ଼ି ଭିତରେ ଚିରିକି ଗାଡ଼ି ପୁରା ଯାଉଛି ଆମର କୋଣାର୍କ ଗଣନାଟ୍ୟ। ପ୍ରବଳ କୁହୁଡ଼ି, ରାସ୍ତା ଦିଶୁନି। ତଥାପି ଆମର ବାବାଇ ପୁରା ତା ମଝିରେ, କୁହୁଡ଼ି ମଝିରେ ପୁରା କୋଣାର୍କ ଗଣନାଟ୍ୟ ବସ୍କୁ ଯେମିତି ବାଦଲ ଚିରିକି ଗଲା ଭଳିଆ ଆଜି ଲାଗୁଛି। ଭାଇ, କୁହୁଡ଼ି ପୁରା ହେଭି କୁହୁଡ଼ି, ତଥାପି ମାନେ ବାଦଲ ଚିରିକି ଗଲା ଭଳିଆ। ବର୍ତ୍ତମାନ ବସ୍ ନୁହେଁ, ଏଇଟା ପ୍ଲେନ୍। ଯେମିତି ଆମେ ଆକାଶରେ ଏଇଭଳିଆ କୁହୁଡ଼ି ଥାଏ।
କୁହୁଡ଼ିରେ ପ୍ଲେନ୍ ବି ବାତିଲ ହେଇଯାଉଛି।
ବାତିଲ ହେଇଯାଉଛି, କିନ୍ତୁ ଆମର ବାତିଲ ନାହିଁ। ଯେହେତୁ ଯାତ୍ରା ସଂସ୍ଥା, ଯାତ୍ରା ସଂସ୍ଥାରେ ଆମେ ସବୁ ଚାକିରି କରୁଛୁ, ଆମର ଆଜିକା ଟିକେଟ୍ କାଟିକି ଲୋକମାନେ ଅପେକ୍ଷା କରିଥିବେ। ତେଣୁ ଆମକୁ ଯେମିତି ହେଲେ ପହଞ୍ଚିକି ଆମର ଡ୍ୟୁଟି ନିର୍ବାହ କରିବାକୁ ପଡ଼ିବ। ଗାଡ଼ି ଗୋଟେ ଗୋଟେ ଆସୁଛନ୍ତି ଯେ ମାନେ ବହୁତ ଭିଜିବିଲିଟି ବହୁତ ଲୋ ଆସୁଛି।
ପୁରା ଉଦା ହେଇଯାଉଛି।
ମୁଁ ବସିଛି, ମୋ ପାଖରେ ମୂଷା ବସିଛି, ବୈଲୋଚନ।
ପୁରା ଉଦା, ଲୋକମାନେ ମସଲା ପୁରା ଉଦା। ତାହେଲେ ବର୍ଷାର ଟିକେ ଦେଖାଯାଉଛି, ଏ ଗାଁ ଗହଳି ଗଛ ଟିକେ ଅଛି ବୋଲି ଦେଖାଯାଉଛି।
ମଉସା, ଜୟ ଜଗନ୍ନାଥ। କୁହୁଡ଼ି କେମିତି ହେଇଛି? ଏଥର ମୋ ଜାଣିବାର ଟିକେ ଓଲଟା ହେଲା। ପଶ୍ଚିମ ଓଡ଼ିଶା ଆମେ ଯାଇଥିଲୁ, ଆମେ ସମସ୍ତେ ଡରିକି ଥିଲୁ ଯେ ଯେତିକ କ୍ୟାମ୍ପ ଅଛି ଆମେ ଯାଉଛୁ, ନିହାତି ସେଠୁ ଯୋଉ ଭଳିଆ ଶୀତ ହବ, ହାଡ଼ ଭଙ୍ଗା ଶୀତ, ସେ ଶୀତକୁ ସାମ୍ନା କରିବାକୁ ଆମେ ଯାଇଥିଲୁ। କିନ୍ତୁ ଓଲଟା ହେଇଗଲା। ସେଠି ଟୋଟାଲି କ୍ଲାଇମେଟ୍ ଟିକେ ଅଲଗା ପ୍ରକାର ରହିଲା, ଯେହେତୁ ମେଘାଚ୍ଛନ୍ନ ଥିଲା ପାଗ, କୌଣସି ପ୍ରକାର ମାନେ ଥଣ୍ଡା ନଥିଲା ସେଠି। ସେଠୁ ଆସି ଆମେ ଯେତେବେଳେ ଘରକୁ ସେଠୁ ଫୋନ୍ କରିଥିଲୁ, ଘରେ ଏମାନେ ସବୁ କହୁଥିଲେ ନାଇଁ ଏପଟେ ଜୋର ଥଣ୍ଡା ପଡ଼ିଛି, କିନ୍ତୁ ସେପଟେ ଟୋଟାଲି ଥଣ୍ଡାର କ୍ଲାଇମେଟ୍ ନଥିଲା। କିନ୍ତୁ ଯେଉଁଟା ହାଇଏଷ୍ଟ ଥଣ୍ଡା, ଦ୍ୱିତୀୟ କାଶ୍ମୀର ଓଡ଼ିଶାର ଦାରିଙ୍ଗବାଡ଼ି, ସେ ଏରିଆରେ ମଧ୍ୟ ଥଣ୍ଡା ନଥିଲା। ଆମେ ଟୋଟାଲ ଜାଣିପାରିଲୁନି ଥଣ୍ଡା।
ଜ୍ୟାକେଟ ବି ପିନ୍ଧି ନାହାନ୍ତି।
ଜ୍ୟାକେଟ୍ ତ ଆମେ ଜ୍ୟାକେଟ୍ କ'ଣ, ଆମେ ଟୋଟାଲି ସେମିତି ବୁଲିଛୁ ସେଠି। ନାଇଁ କି ବାବା, ଆମେ ସେମିତି ଟୋଟାଲି ବୁଲିଛୁ। କିନ୍ତୁ ତା ଅପୋଜିଟ୍ ହେଉଛି ବର୍ତ୍ତମାନ ଆମେ ଆସି ଆମ ଏରିଆରେ ଯେତେବେଳେ ପହଞ୍ଚିଲା ବେଳକୁ ଦେଖୁଛୁ ବର୍ତ୍ତମାନ ଥଣ୍ଡା ପ୍ରବଳ ଜୋର ଆଉ କୁହୁଡ଼ି ମଧ୍ୟ ପ୍ରବଳ ଜୋର, ଟୋଟାଲି ରାସ୍ତା ଦିଶୁନି। ଏପଟେ ଆମର ଫ୍ରଣ୍ଟ ସିଟ୍ରେ ଅଛନ୍ତି କାଜଲ ଆଉ ଆମର କୋଣାର୍କ ଗଣନାଟ୍ୟର ମଦର। ଜୟ ଜଗନ୍ନାଥ। ଥଣ୍ଡା ଲାଗୁଛି?
ଥଣ୍ଡା ମାନେ ପ୍ରବଳ ଲାଗୁଛି ଥଣ୍ଡା।
ପରେ ପରେ ଆମର ଝରଣା। ଝରଣା, କେମିତି ଲାଗୁଛି କୁହୁଡ଼ି?
କୁହୁଡ଼ି କଥା କୁହନି, କିଛି ଦେଖାଯାଉନି, ଆମକୁ ଡର ଲାଗୁଛି ବାବା ଭାଇ କେମିତି ଗାଡ଼ି ନେଇକି ଯାଉଛନ୍ତି କେଜାଣି।
ନାଇଁ, ଆଗରେ ବସିଲେ ଜାଣିପାରିବ ସିଚୁଏସନ୍ କେମିତି, ଯେମିତି ଏରୋପ୍ଲେନ୍ ଯେମିତି ଯାଏ ବାଦଲ ଚିରିକି ସେମିତି।
ସେପଟେ ଦେଖିଲେ
ସେ କିଏ, ରୋଶନା?
ନା।
ସୁଶାନ୍ତ।
ପ୍ରବଳ ଶୀତ।
ପ୍ରବଳ ଶୀତ, କମଳ ଘୋଡ଼େଇକି ଶୋଇଲାଣି। ରିଙ୍କି ଗୁଡ଼ା କ'ଣ ଫୁଲ ଧରିଥିଲା, କ'ଣ ଲୁଚେଇ ସାରିଲାଣି ଗୋଲାପ ଫୁଲ। ଇଏ କିଏ?
ସୁବାସ।
ଏ ହେ, ସୁବାସ ଭାଇ ଗୋଲାପ ଫୁଲ ଦେଇକି ହାପି ନ୍ୟୁ ଇୟର ଜଣେଇଛନ୍ତି। ଯା ଯା। ଆଜି ବହୁତ ଦିନ ପରେ ଯେହେତୁ ବସ୍ରେ ଯିବା ହେଉଛି, ମୁଁ କହିଲି ନାଇଁ, ନିଜ ଏରିଆକୁ ସମସ୍ତେ ଫେରୁଛୁ। ଆଜି ଘରକୁ ଯିବ ନା କୋଉଦିନ? ଆଜି ସିଫ୍ଟିଂଟା ଅଛି କାଲି ଏ କ୍ୟାମ୍ପରେ। ଆଉ ସତ କଥା ହେଉଛି, ଏଇ କ୍ୟାମ୍ପରେ ପୁନେ, ଜୟ ଜଗନ୍ନାଥ। ପୁନେ ପୁରା ଜଗିକି ରହିଛନ୍ତି।
ସାଇଡ୍ ଦେଖିକିରି ଯିବାକୁ ପଡୁଛି ଆଉ।
ହଁ।
ଆମେ ଚାଳକ ଦେଖୁଛନ୍ତି, ମୁଁ ସାଇଡ୍ ଦେଖୁଛି, ବା ସାଇଡ୍ ତାଙ୍କ ସାଇଡ୍ ଦେଖୁଛି।
ସାଇଡ୍ ଜଗିଛନ୍ତି। ହଁ, ରେଡି। ଏପଟେ କରନ୍। ମିରାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ? କେମ છો?
ବଢିଆ।
ମିରାଇ ଆଜି ଘରକୁ ଯିବେ ବୋଧେ, କହୁଥିଲେ ଘରକୁ ଯିବା, ଆସିବା ସାଙ୍ଗ ହେଇକି ଆଉ।
ଯିବା ଆସିବା ତ।
ଏପଟେ ଆମର ନ୍ୟୁ କମର ଡାନ୍ସର ବୁବୁ ଯଶୁ।
ଜୟ ଜୟ।
ଯଶୁ ଆଜି ଆମର ପାଳି ପଡ଼ି ଯାଇଛି ଏଥିରେ।
ପାଳି ପଡ଼ିଛି ଯେ ଏଇଟା ଆଥିରେ ଯିବାର ମଜା ଅଲଗା ଆଉ
ଘରକୁ ଯିବାର ନିଆରା ମଜା ଆଜି।
ଘରକୁ ତ ଯିବା ନିଶ୍ଚିତ।
ଆଜି କିଏ କିଏ ଦାରିଙ୍ଗବାଡ଼ିର ମଜା ବସ୍ ଭିତରେ ଆଉ।
ଦାରିଙ୍ଗବାଡ଼ିର ମଜା। ଅନୁଗୁଳରେ ମିଳୁଛି।
ଦାରିଙ୍ଗବାଡ଼ି ଗଲାବେଳକୁ ମୁଁ ଟୋଟାଲି କିଛି ପାଇନଥିଲି, ଆଜି ଦେଖୁଛି କୋଉଠି ଆଉ। ଆରେ ରେ, ଆରେ ରେ, ଏଠି ଶୋଇଲା କିଏ?
ଇଏ ଆମର
କି ମାଲୁ ଇଏ ଉଠିକି ଯୋଉ ଭଳିଆ ଲୁକ୍ ଦଉଛି, ମୁଁ ଡରିଗଲି। ଟୁଙ୍ଗୁରୁ।
ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଶୀତ ହଉଛି। ସୁଭାଷ ଭାଇ।
ହଁ।
କ'ଣ ସୁଭାଷ ଭାଇ, ତମେ ଗୋଲାପ ଫୁଲ ଦେଇକି କ'ଣ ହାପି ନ୍ୟୁ ଇୟର ଜଣାଉଛ?
ମୁଁ ଗୋଲାପ ଫୁଲ କାହାକୁ ଦେବି? ଗୋଲାପ ଫୁଲ କିଏ, ମୁଁ କିଏ? କାଲି କ'ଣ ଦେଖୁଥିଲି, ଦି ତିନିଟା ଖଣ୍ଡେ ଗୋଲାପ ଫୁଲ ବିଚରଣ କରୁଥିଲେ ସେ ଗ୍ରୀନ୍ ରୁମ୍ ଭିତରେ। ସବୁଜ ପ୍ରକୋଷ୍ଠ ଭିତରେ।
ସବୁଜ ପ୍ରକୋଷ୍ଠ ଭିତରେ।
ହଁ।
ବର୍ତ୍ତମାନ ଆମର ବୋର୍ଡ ମରା ହେଇଯାଇଛି, ସବୁଜ ପ୍ରକୋଷ୍ଠ ଭିତରକୁ ଆସିବା ମନା।
ନିଷେଧ।
ଓହୋ।
ସେ ସୁବାସ ଭାଇ।
ଆଚ୍ଛା।
ସେ ସୁବାସ।
ତମେ ମୈତ୍ରଙ୍କ ପାଖରେ ବସୁଛ ନାଇଁ?
କଣ ବାର୍ଥଡେ କି?
ହଁ?
ବାର୍ଥଡେ କି ତମର? ଯାହା କରିସ୍। ଦାରିଙ୍ଗବାଡ଼ି ଯାଇଥିଲ, ନେଇକି ପଳେଇ ଆଇଲା ଅନୁଗୁଳକୁ ନା କ'ଣ?
ନାଇଁ, ଦାରିଙ୍ଗବାଡ଼ି ଆମେ ଯାଇଥିଲୁ, ଦାରିଙ୍ଗବାଡ଼ିରେ କିଛି ପାଇଲୁନି, ଏପଟକୁ ନେଇ ଆଇଲୁ ଆଉ।
ଦାରିଙ୍ଗବାଡ଼ିକୁ ନେଇ ଆସିଛ ଏଠିକି ଆଉ। ଏଟା ଭ୍ରମ ସୃଷ୍ଟି କରୁଛି, ଏଟା ଦାରିଙ୍ଗବାଡ଼ି ନୁହେଁ ତ, ଏଇଭଳିଆ ଲାଗୁଛି।
ହଁ, ସେ ସତ କଥା, ଯାଇଥିଲୁ ଯୋଉ ବାଟ ପୁରା ଏମିତି କିଛି।
ପାଗ।
ରୋଜି ମ୍ୟାଡ଼ାମ, ଆମର ସିଙ୍ଗର ରୋଜି ମ୍ୟାଡ଼ାମ। କ'ଣ ଏକା ଏକା ଏକା?
ବହୁତ ଦୁର୍ଘଟଣା।
ଝିଅ ଆସିବ ଆର କ୍ୟାମ୍ପରେ।
ଆର କ୍ୟାମ୍ପରେ?
ଝିଅ ଆସିବ।
ତାହେଲେ ଘର ପାଖକୁ ଯିବ ବୋଧେ? ଆଜି ଯିବ?
ଆଜି ଯିବିନି, କାଲି ଯିବି। ତାପରେ ଛୁଟି ନେବାର ଅଛି।
ଛୁଟି ନେବ ଗୋଟେ।
ତାପରେ ଝିଅ
ଏଠି କିଏ ଜଣେ ପୁରା ଏଭଳିଆ ପରିସ୍ଥିତିରେ।
ତାଙ୍କ ପରିସ୍ଥିତି।
କିଏ?
ହାତୀଗୁଡ଼ା ବାଟ
ହେ ହେ, ଏ ଆଜି କ'ଣ ସବୁ, ମୁଁ ଭାବୁଛି ବୋଧେ ମୁଁ ଆଜି ଏକୁଟିଆ ବସରେ ଆସିଛି, ଦେଖିଲା ବେଳକୁ ସବୁ। ହଁ, ଘରକୁ। ଆଚ୍ଛା, ମାନେ ଏ ଦୀର୍ଘ ଦିନ ପରେ ବୋଧେ ଦି ଜଣ ବସିଲ ସାଙ୍ଗ ହେଇକି।
କିଲୋମିଟର ପରେ ଯାତ୍ରା ଗୋଟେ ଘର ପଡ଼ିଛି ନା।
ଏ ହେ, ମାନସ ଘର ପାଖକୁ ଆମେ ଯାଉଛୁ। 5 କିଲୋମିଟର ସେଠୁ ଘର ତାହେଲେ।
ମାମୁଁ ଘରଟା 1 କିଲୋମିଟର, ଯୋଉ ଘରଟା 5 କିଲୋମିଟର ଭିତରେ।
ହେଲା।
ଏମିତି ବାଟ ଗଲେ 9 କିଲୋମିଟର।
ତାହେଲେ ସେଠି ଖେଳ ବନ୍ଦ। ମାନସ କହିଛି ଗୋଟେ ଭଲ ଭୋଜି ହବ।
ଆମର ହେଇପାରିବ ନା, ମୋର ଟିକେ ଅଲଗା କାମ ଅଛି ନା।
ଆଚ୍ଛା।
ଲାଷ୍ଟ ଦିନ।
ଏଇ କଣ ଘର ପାଖକୁ ଯାଇ ସିଏ କଣ ଚୁପ୍ କରି ବସୁଛି ସେପଟକୁ? ଆଇନା ଥଣ୍ଡା ଜ୍ୱର ଛାଡୁନି। ତା ପଛରେ କିଏ ରହିଲା? ଇଲୋ ବାବାଲେ, ଇଏ ହଉଛି ଆମର ଚିଣ୍ଟୁ। ଦିନ ସାରା ଅନିଦ୍ରା ରହୁଛି ଆଉ ଶୋଇପଡ଼ିଲା ଆଉ। ଠିକ ଅଛି। ବିଶୁ ପୁରା ଡେଞ୍ଜର ମାର୍କା କରିଦେଇଛି ମୁଁ।
ତା ନାଁ ଆଇନା ଡାକୁ ମାମା ଦିଟା ନାଁ।
ଭୀମ, ଧନୀ, ତୁ ବି ଶୋଇପଡୁଛୁ? ଆଚ୍ଛା, ଧନୀ ବି ଏଟା ଫଟୋ ହେଇଯାଇଛି।
ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି ତାର?
ମେଡିସିନ ଖାଇକି ଶୋଇଛି ଆଉ।
ମେଡ଼ିସିନ ଖାଇକି ଶୋଇଛି।
ଏପଟେ ରଞ୍ଜନ ମାତନ, ରଞ୍ଜନ ମାତନ ଘର ପାଖକୁ ଯିବା, ଚଣ୍ଡିଖୋଲ ପାଖକୁ। ଆଜି ଘର ପାଖକୁ ଯିବାକୁ ସବୁ ଖୁସି।
ଆମେ ତ ପହଞ୍ଚିବୁ ତ ଘରକୁ ଯିବୁ ଆଉ।
ପହଞ୍ଚିବ, ଘରକୁ ଯିବ ନା? ଝିଅ ଏଠି ଅପେକ୍ଷା କରିଦବ। ଆଚ୍ଛା। ଆଜି ସ୍କୁଲ ଯାଇନି? ଶୁଭମର ଯାଦବର ଇଏ ବି ରେଡି ହେଇକି ଅଛନ୍ତି, ଘରକୁ ପଳେଇବେ। କିଏଟା? ଏ ରାଜା ରେ, ହେଇ ଏ ରାଜା ଏଠି ଶୋଇଛି। ଏ ସେପଟେ କିଏ? ତକିଆ କୃଷ୍ଣା। ଏ ଭଗବାନ, ତୁ ଘରକୁ ଯିବୁ ଆଜି?
ନା, ଆଜି ନୁହଁ, କାଲି ଯିବି।
କାଲି।
ଆଜି ପହଞ୍ଚିକି ଯାଇ ହେବନି।
ଏଇ ଦେଖ, ଆମର ଇତି ବର୍ତ୍ତମାନ ଶୋଇ ପଡ଼ିଛି, ଢୁଳେଇଛି। ଇତି, ଇତି ଶୋଇକି ଢୁଳେଇଛି। ଆଉ ଗୋଟେ ଟିକେ ରହିଲା ମିଲି। ତାଙ୍କର ପଛ ସିଟ୍ ପଡ଼ିଛି, ଜିନ୍ଦାବାଦରେ ଶୋଇଛନ୍ତି। ଆଉ ତେଣୁ ଆଜି ବର୍ତ୍ତମାନ ସମସ୍ତେ ଘର ମୁହାଁ ହେଇଛନ୍ତି। ବହୁତ ଦିନ ପରେ ଆମ ନିଜ ଏରିଆକୁ ପାର୍ଟି ଯାଉଛି। ପାର୍ଟି ଗଲା ପରେ ସମସ୍ତେ ଘରକୁ ଯିବେ। କାଜଲ, ତୁ ଘରକୁ ଯିବୁ କାଲି? ନାଇଁ, ମୁଁ ଆକ୍ଚୁଆଲି ଝରଣା ଯଦି ଏଇ କ୍ୟାମ୍ପରେ, ଏଇ ଚଣ୍ଡିଖୋଲ କ୍ୟାମ୍ପରେ ମୁଁ ଯଦି କହିଥାନ୍ତି ନାଇଁ କେହି ଘରକୁ ଯିବନି, କ୍ଲାସ୍ ହବ, ଏସବୁ ଗୋଡ଼େଇଥାନ୍ତେ ମୋତେ। ମୁଁ ଆଗୁଆ ଡିସାଇଡ଼୍ କରିଛି, ନାଇଁ ବହୁତ ଦିନ ପରେ ସମସ୍ତେ ଯିବେ ଘରକୁ, ତେଣୁ ଏଠି କ୍ଲାସ୍ ହବନି। ହାଁ? ଆରେ ପ୍ରଥମେ ମୁଁ ତ ଦୌଡ଼ିବି ନା ଘରକୁ, ପ୍ରଥମେ ମୁଁ ଆଗ ଯିବି।
ଆଉ ଏତେ ଦିନ ପରେ ଘରକୁ କେହି ଯାଇନାହାନ୍ତି, କେତେ ଆଶା ନେଇ ଯାଇଛନ୍ତି ଚଣ୍ଡିଖୋଲ କ୍ୟାମ୍ପ, ଘରକୁ ଯିବେ।
ମୋ ଗୁଟେ ସେଠି ଅପେକ୍ଷା କରିଥିବ ଆଜି ଗଲେ ଯେ ଆବା ବୁଲିବି। ବର୍ତ୍ତମାନ ଆମ ଗାଡ଼ି ରହିଲା ତେଲ ପଡ଼ିବା ପାଇଁ। କୁହୁଡ଼ି ଦେଖିପାରୁଥିବେ କୋଳିଆ, ଏଠି ଲାଇଟ୍ ହେରିକା ରହିଛି। ଦିଲ୍ଲୀ ବସନ୍ତି। ଦିଲ୍ଲୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଦୀର୍ଘ ଦିନ ପରେ ଆମ ଏରିଆକୁ ଯିବା। କୁହୁଡ଼ି ପୁରା ଜବରଦସ୍ତ କୁହୁଡ଼ି। ତମେ କୋଉଥିରେ ଆସିଲ?
ଭଲ।
ଭଲ। କୁହୁଡ଼ି ପୁରା ସାଂଘାତିକ କୁହୁଡ଼ି ପଡ଼ିଛି। ବାବାଇ, ବାବାଇ ପୁରା ମାର୍କିଂ କରୁଛନ୍ତି। ବହୁତ ଦିନ ପରେ ଆଜି ମୁଁ ତ ଆଜି ଘରକୁ ଯାଉଛି। ଦିଲ୍ଲୀ ବାବୁ କାଲି ଯିବେ ଘରକୁ ନା ଆଜି?
ନା, କାଲି।
କାଲି। ଆଜି ସିଫ୍ଟିଂଟା ଅଛି, ଡ୍ୟୁଟି ଅଛି। କାଲି ନିହାତି ସକାଳୁ ସକାଳୁ ବାହାରିବା। କାଲି ବାହାରିବା, ଡେଲି ତ ଯିବା ଆସିବା କରିବା, ଘର ପାଖ। ଆଉ ଏ ଚାନ୍ସ ଛାଡ଼ି ପୁଣି ବହୁତ ଦିନ ପରେ।
ଖାଲି କୋଉଦିନ ବାବୁ
ହଁ, ନା ବାବୁ ଆସିବେ।
ଏ ଚାରି ପାଞ୍ଚଟା କ୍ୟାମ୍ପରେ ଯିବା।
ହଁ।
ଶାସନ।
ମାଳ ଶାସନ, ମାଳ ଶାସନ ପରେ ବୋଇଲ ପୁଣି ଅଛି, ଦିଟା ଯାକ ପାଖରେ ବୋଇଲ ପୁଣି। ମୁଁ ତମରି ଘର ବାଟ ଦେଇକି ଯିବି ଡେଲି।
ଡେଲି ଆସିବା ଆଉ।
ଡେଲି ଯିବା ଆସିବା କରିବା, ପାଖାପାଖି ପଡ଼ିବ। ବହୁତ ଦିନ ପରେ ଯେହେତୁ ଘର ପାଖକୁ ଯାଉଛୁ, ଟିକେ ଯିବା, ଟିକେ ଘର ପରିବାର ସାଙ୍ଗରେ ଭେଟ ହେବା, ଟିକେ ବୁଲିବାଲି ଆସିବା।
ଆମ ଘରେ ହଳଦୀ ପତ୍ର କାଟିକି ରଖିଛନ୍ତି, ମୁଁ ଯାଇନି ସେଇ ଦିନରୁ।
ଅଷ୍ଟମୀ, ଅଷ୍ଟମୀ ହଳଦୀ। ଆଁ? ଶାମ୍ବ ଦଶମୀ ଅଛି।
ମୁଁ କୋଉଦିନ ଯିବି, ଘରେ ହଳଦୀ ପତ୍ର କଲେକ୍ସନ କରି ରଖିଛି ଆଉ।
ଶାମ୍ବ ଦଶମୀ।
ମାନେ କେତେ
ଅଷ୍ଟମୀର ଇଏଟା ଶାମ୍ବ ଦଶମୀରେ ହବ।
ହଁ।
ଆଉ ଭଲ ପାଇବା କି କଥା, ଗେଲର ଜନମ ଜନମ କା ସାଥ। ନାଇଁ, ସତ କଥା ହେଉଛି, ଆପଣମାନଙ୍କୁ ମଧ୍ୟ ଜଣାଉଛି, ମ୍ୟାଡ଼ାମଙ୍କର ଦେହ ମଧ୍ୟ ବହୁତ ଅସୁସ୍ଥ ଅଛି। ତେଣୁ ଦୟାକରି ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ମ୍ୟାଡ଼ାମ ଆମର ଜଲ୍ଦି ଭଲ ହେଇଯାଆନ୍ତୁ। କାହିଁକିନା ଦିଲୁ ବାବୁ, ହଁ, ଏକମାତ୍ର ଧର୍ମପତ୍ନୀ। ନାଇଁ, କାହିଁକିନା ଦିଲୁ ବାବୁଙ୍କ ମନ ମଧ୍ୟ ଏପଟେ ଭଲ ରହୁନି ଯେ ଯାହା ବି ହେଲେ ତାଙ୍କ ମ୍ୟାଡ଼ାମଙ୍କର ସେଠି ଦେହଟା ଖରାପ ରହୁଛି, ଅସୁସ୍ଥ ରହୁଛି।
ଟିକେ ଦେଖି ଆସିବା କଥା ନା।
ହଁ, ତେଣୁ ପାଖାପାଖି ତ ବର୍ତ୍ତମାନ 4 ଦିନ ଆମେ ଯିବା, 4 ଦିନ ଭିତରେ ଟ୍ରିଟମେଣ୍ଟ କରି ତାଙ୍କୁ ପୁରା ରେଡ଼ି କରିବାକୁ ପଡ଼ିବ। ଆଉ ଯାହା ହଉ, ଆମର ଗାଁ ପାଖ ଭାଇ। ବର୍ତ୍ତମାନ ଆମେ ଅଛୁ। ଭାଇ, ଏଇଟା କୋଉ ଟାଙ୍ଗି ଆମର?
ଏଇଟା ମହୁରୀ ବ୍ରଦର୍ସ।
କୋଉଠି?
ମହୁରୀ ବ୍ରଦର୍ସ।
ଜାଗା?
ନୂଆହତା।
ହଁ।
ବନରପାଳ।
ଆଉ ଭଲ ଅଛ ତ? ସକାଳୁ ସକାଳୁ ପୁରା ଜ୍ୟାକେଟ ଫ୍ୟାକେଟ ସହିତ ସମସ୍ତେ। ଯାହା ହଉ। ପୁରା ଜ୍ୟାକେଟ ଫ୍ୟାକେଟ ସହିତ ସମସ୍ତେ ଅଛନ୍ତି। କୋଣାର୍କ ଗଣନାଟ୍ୟ ବସ୍। ବର୍ତ୍ତମାନ ତେଲ ପଡ଼ିଗଲା ନାଇଁ? ତେଲ ପଡ଼ିଗଲା, ବର୍ତ୍ତମାନ ଆମେ ବାହାରିବା। ଯାହା ହଉ, ବର୍ତ୍ତମାନ ଚାଲିଲୁ। ପେମେଣ୍ଟ ହେଲା।
ମାନେ ପୁରା ପାର୍ଟି କରି ଯାଇକି ଯିବେ ନା ଅଧା ବାଟରେ ଓହ୍ଲେଇବ?
ନା, ମୁଁ ପାର୍ଟି ପାଖକୁ ଯାଇକି ଚଣ୍ଡିଖୋଲ ହେଇକି ଯିବି। ଆଉ ବର୍ତ୍ତମାନ ଆମର ଜଳଖିଆ ଖାଇବା ପାଇଁ ରହିଲା ଗାଡ଼ି। ଆମେ ଅଛୁ କାମାକ୍ଷାନଗର ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଜଳଖିଆ ଖାଇବା ପାଇଁ ସମସ୍ତେ ଯାଉଛନ୍ତି। କୁନେଇ, କ'ଣ ଖାଇଲ? ଦଶୁ, କ'ଣ ଖାଇବୁ?
ବରା ଇଟିଲି। କାମାକ୍ଷାନଗର bus stand. ମୂଷା, ସିଏ କ'ଣ ମୁଢ଼ି? ଆଁ?
ବାବା।
ତୋର ମୁଢ଼ି ନାହିଁ? ସାରି ବର୍ତ୍ତମାନ ଆସିଲୁ, ଗାଡ଼ିରେ ବସିଲୁ, ଚାଲିଲୁ ବର୍ତ୍ତମାନ ଆମ ପାର୍ଟି କ୍ୟାମ୍ପ ପାଖକୁ। ତେବେ ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ଆଗକୁ ଆହୁରି ଅନେକ ଭଲ ଭଲ ଭିଡ଼ିଓ ଅଛି, ଆସିବାର ଅଛି। ତେବେ ଆପଣମାନଙ୍କର ଭଲ ପାଇବା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।